ନମସ୍କାର। କରୋନା ନେଇ ଶୁଣାଯାଉଛି ଅନେକ କଥା। କିଏ କହୁଛି କରୋନା ଏକ ମହାମାରୀ, କିଏ କହୁଛି ଏହା ଏକ ଆତଙ୍କ, କିଏ ପୁଣି କହିଲାଣି କୋକୁଆ। ସତରେ କରୋନା ଏକ ବ୍ୟାଧି ନା ଏକ କୋକୁଆ? କେତେ କାହିଁକି ଏମିତି ସନ୍ଦେହ ସୃଷ୍ଟି ହେଉଛି, କାହିଁକି ଏମିତି ପ୍ରଶ୍ନ ବିଭିନ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି? ତାର କାରଣ ବୋଧହୁଏ ଏଇଆ, କରୋନା ଚିକିତ୍ସା, କରୋନା ପରୀକ୍ଷା ନେଇ ସରକାର ଏପର୍ଯ୍ୟନ୍ତ ସ୍ୱଚ୍ଛତା ରକ୍ଷା କରିନାହାନ୍ତି। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ ବା ପୃଥିବୀର ବିଭିନ୍ନ ସରକାର କରୋନା ନେଇ ମୂଳରୁ ସ୍ୱଚ୍ଛ ନୀତି ଅବଲମ୍ବନ କରିନାହାନ୍ତି। ଚୀନ ତ ମୂଳରୁ ହିଁ ତଥ୍ୟ ଲୁଚେଇଥିଲା କରୋନା ନେଇକରି, କୋଭିଡ଼-19 କରୋନା ଭାଇରସ୍ ସଂକ୍ରମଣ ନେଇକରି ମୂଳରୁ ଚୀନ ତଥ୍ୟ ଦେଲା ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଲା ନାହିଁ, ଆମେରିକାକୁ ଦେଲା ନାହିଁ, ଅନ୍ତର୍ଜାତୀୟ ସ୍ତରର ବୈଜ୍ଞାନିକ ଦଳ ଯାଇଥିଲେ ସେ କଥା ବୁଝିବା ପାଇଁ, ତାଙ୍କୁ ବି ଦେଲା ନାହିଁ। ପରବର୍ତ୍ତୀ ସମୟରେ ଏହି ଚୀନର ଏହି ଆଭିମୁଖ୍ୟ ବୋଧହୁଏ ଆକ୍ରାନ୍ତ କରିଛି ବିଭିନ୍ନ ଦେଶର ସରକାରଙ୍କୁ ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କୁ। ସେମାନେ କରୋନା ନେଇ ପ୍ରକୃତ ତଥ୍ୟ ଦେଉନାହାନ୍ତି। କରୋନା ଏକ କି ପ୍ରକାର ରୋଗ, କରୋନା କେମିତି ସଂକ୍ରମିତ ହେଉଛି, କରୋନା ଚିକିତ୍ସା କେମିତି କରାଯାଉଛି, କେଉଁ ଔଷଧରେ ଭଲ ହେଉଛି ଏ ରୋଗ, କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବାବଦରେ ଏ ସମସ୍ତ ସମ୍ପର୍କରେ ବୋଧହୁଏ ସରକାର ଗୁଡ଼ିକ ଠିକ୍ ଭାବରେ ଲୋକମାନଙ୍କୁ ତଥ୍ୟ ପ୍ରଦାନ କରୁନଥିବାରୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ସତରେ କରୋନା କ'ଣ ଏକ ବ୍ୟାଧି ନା ଏକ କୋକୁଆ? ଏଇ ଯେମିତି ଯାଜପୁରର ସୌଭାଗ୍ୟ ମିଶ୍ର, ସେ ତାଙ୍କର ଏକ ଭିଡ଼ିଓ ଆଜି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ। ସେ କହୁଛନ୍ତି, ଗୋଟେ ଭିଡ଼ିଓ ସୁଟିଂ କରିକି ନିଜେ କହୁଛନ୍ତି, ସେ କାଲକାଟାରୁ ଫେରିଲେ, ଅନ୍ୟ 8 ଜଣଙ୍କ ସହିତ ଫେରିଲେ, ଗୋଟେ ଗାଡ଼ିରେ ବସିକି ଫେରିଲେ, ରେଜିଷ୍ଟ୍ରେସନ୍ ବି କରିଥିଲେ କାଲକାଟାରୁ ଫେରୁଛନ୍ତି ବୋଲି ଯାଜପୁର ତାଙ୍କ ଗାଁକୁ। ଫେରିଲା ପରେ ତାଙ୍କୁ ସ୍ୱାଭାବିକ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଗଲା, ଏକାନ୍ତ ବାସରେ। ସେଠି ତାଙ୍କର ସ୍ୱାବ୍ ନିଆଗଲା ଟେଷ୍ଟ ପାଇଁ, ପରୀକ୍ଷା କରିକି କୁହାଗଲା ତୁମକୁ କରୋନା ହେଇଛି, ପଜିଟିଭ୍ ବାହାରିଛି, ତୁମେ କୋଭିଡ଼ ହସ୍ପିଟାଲ ଚାଲ। ଇଏ ମାଗିଲେ ଟେଷ୍ଟ ରିପୋର୍ଟ, କହିଲେ କ'ଣ ଟେଷ୍ଟ ହେଇଛି ଦେଖାଅ ମୋତେ ପଜିଟିଭ୍ କଥା। ଇଏ କହିଲେ ଟେଷ୍ଟ ରିପୋର୍ଟ ଆମ ପାଖକୁ ଆସିନି, ଆମକୁ କିନ୍ତୁ ମେସେଜ୍ ଆସିଗଲା ତୁମକୁ ପଜିଟିଭ୍ ହେଇଛି, ତୁମେ ଯାଅ କୋଭିଡ଼ ହସ୍ପିଟାଲ। ସେ କୋଭିଡ଼ ହସ୍ପିଟାଲ ଗଲେ। ଗଲା ପରେ ତାଙ୍କୁ ସେ କହୁଛନ୍ତି ଯେ ପ୍ରଥମ 10 ଦିନ ଟୋଟାଲ ରହିଛନ୍ତି ସେଠି କୋଭିଡ଼ ହସ୍ପିଟାଲରେ। ତାଙ୍କୁ ସକାଳ ଭଳି ଦିଆଯାଉଥିଲା ଅଜିଥ୍ରୋମାଇସିନ୍ ମେଡ଼ିସିନ, ଯେଉଁଟାକି ଆଣ୍ଟିବାୟୋଟିକ୍ ଭାବରେ ସମସ୍ତେ ଜାଣିଛନ୍ତି, ତା ସହିତ ଗ୍ୟାସ୍ ଟ୍ୟାବଲେଟ୍ ଦିଆହେଉଥିଲା ଏବଂ ତା ସହିତ ଭିଟାମିନ୍ ସି ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଟ୍ୟାବଲେଟ୍ ବି ଖାଇବାକୁ ଦିଆହେଉଥିଲା। ସେଇ ଦୁଇଟା ବି 8 ଦିନ ପରେ ବନ୍ଦ କରିଦିଆହେଲା। ଦଶମ ଦିନ ତାଙ୍କୁ ଡାକ୍ତର ବିଦା କରିଦେଲେ। ବିଦା କରିବା ପୂର୍ବରୁ, ଡିସଚାର୍ଜ କରିବା ପୂର୍ବରୁ କହିଦେଲେ ଯେ ତୁମ ଦେହରେ କ'ଣ ସୁସ୍ଥ ନା ଅସୁସ୍ଥ? ନା ମୁଁ ସୁସ୍ଥ ଥିଲି, ମୁଁ ସୁସ୍ଥ ଅଛି। ସେ ନିଜେ କହୁଛନ୍ତି ସୌଭାଗ୍ୟ ଅବଶ୍ୟ ଭିଡ଼ିଓରେ, ସୁସ୍ଥ ଥିଲି, ମୋର କ'ଣ ହେଇଥିଲା ମୁଁ ଜାଣିନି, ମୁଁ ତ ସୁସ୍ଥ ଥିଲି, ସେଇଭଳି ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ଡାକ୍ତର ତାଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେଇ ବିଦା କଲେ। ଡିସଚାର୍ଜରେ ଲେଖାଲା ନର୍ମାଲ। ତାଙ୍କ କହିବା କଥା ସେ ସୌଭାଗ୍ୟ ବାବୁଙ୍କର, ମୋର କ'ଣ ହେଇଥିଲା, ମୁଁ କ'ଣ ପାଇଁ ଡାକ୍ତରଖାନା ମୋତେ ପଠେଇଲେ, ପୁଣି ଚିକିତ୍ସା କରିକି ପୁଣି ଇଏ କଲେ, ମୁଁ ଜାଣିପାରିଲି ନାହିଁ। ଏବଂ ସେ ଟେଷ୍ଟ ରିପୋର୍ଟ ଯେଉଁ ମାଗୁଥିଲେ ତାଙ୍କୁ ଦିଆଗଲା ନାହିଁ। ସେ ଇଣ୍ଟରନେଟ୍ରେ ଖୋଜି, ଯେହେତୁ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଟେଷ୍ଟ ରିପୋର୍ଟ ଖୋଜିଲେ, ପାଇଲେନି। ସେଠି ୟେସ୍ କି ନୋ କିଛି ଲେଖା ହେଇନି, ପଜିଟିଭ୍ କି ନେଗେଟିଭ୍, କରୋନା ୟେସ୍ କି ନୋ କିଛି ଲେଖା ହେଇନି ସେଥିରେ, ଜାଣିବ କେମିତି? ଯଦି ଏଇଭଳି ରାଜ୍ୟ ସରକାରଙ୍କର କରୋନା ଯୁଦ୍ଧ ଚାଲିଥାଏ, କରୋନା ମୁକାବିଲା ଚାଲିଥାଏ, ତେଣୁକରି ସ୍ୱାଭାବିକ ଭାବେ ଏ ସନ୍ଦେହ ଏମିତି ବଢ଼ି ଚାଲିବ। ସିଏ କେବଳ ନୁହନ୍ତି, ଟିକେ 2-4 ଦିନ ପୂର୍ବରୁ ଜଣେ ବୀରେନ ରାଉତ ବୋଲି ବାଲେଶ୍ୱରର ଜଣେ ଭଦ୍ରବ୍ୟକ୍ତି, ସିଏ ବି ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କୁ କୁହାହେଉଥିଲା ସେ କାଳେ ସୁପର ସ୍ପ୍ରେଡର, ସେ ବାଲେଶ୍ୱରର ପ୍ରଥମ କରୋନା କେସ୍। ସେ ତାଙ୍କର କହିବା କଥା ହେଲା, ସେ ବି ଫେରିଥିଲେ କାଲକାଟାରୁ, ଫେରିଲା ପରେ କ୍ୱାରେଣ୍ଟାଇନ୍ ରହିଲେ। କ୍ୱାରେଣ୍ଟାଇନ୍ ରହିଲା ପରେ ତାଙ୍କୁ କହିଲେ ଯାଅ ସେଠିକି କୋଭିଡ଼ ହସ୍ପିଟାଲ। ସେ କୋଭିଡ଼ ହସ୍ପିଟାଲ ଗଲେ, 5-6 ଦିନ ଥଣ୍ଡା ଔଷଧ ଦେଇଛନ୍ତି, ତାପରେ ତାଙ୍କ ରୋଗ ଭଲ ହେଇଗଲା। ସେ କହିବା ରୋଗ ତାଙ୍କର ବି ଟ୍ରେସିଂ କରାହେଇଥିଲା, ସେ କେତେ ଲୋକଙ୍କ ସହିତ ମିଶିଛନ୍ତି, ଯେଉଁଥିପାଇଁ ତାଙ୍କୁ କୁହାହେଇଥିଲା ସୁପର ସ୍ପ୍ରେଡର। ସେ 17-18 ଜଣଙ୍କ ସହିତ ମିଶିଥିଲେ, ସମସ୍ତଙ୍କୁ ତାଙ୍କ ଭିତରୁ କିଛି ଜଣଙ୍କୁ କୋଭିଡ଼ ହେଇଥିଲା ବୋଲି ସରକାର କହିଲେ, ତାଙ୍କୁ ବି ଚିକିତ୍ସା କରାଗଲା, ସେ ବି ସେଇ 4-5 ଦିନରେ ସମସ୍ତେ ଭଲ ହେଇଯାଇଛନ୍ତି। ସେ କହିବା କଥା ସେ ବୀରେନ୍ଦ୍ର ରାଉତ ଯେ ଏତେ ଛୋଟ ରୋଗ, ଏତେ ଅଳ୍ପ ପରିଶ୍ରମରେ ଭଲ ହେଉଛି, ଏତେ ଅଳ୍ପ ପଇସାର ଔଷଧରେ ଭଲ ହେଉଛି, ୟାକୁ ନେଇକରି ଗୋଟେ କୋକୁଆ ଭୟ କାହିଁ ସୃଷ୍ଟି କରାହେଉଛି? ସମସ୍ତଙ୍କୁ ଅଛୁଆଁ କରିଦେଲେଣି ସରକାର, ଅସ୍ପୃଶ୍ୟ କରିଦେଲେଣି, ସନ୍ଦେହ କରିଦେଲେଣି, ମନ ଭିତରେ ପୁରେଇ ଦେଲେଣି ସମସ୍ତଙ୍କୁ ଯେ ଏଇଟା ଗୋଟେ ଏତେ ବଡ଼ ରୋଗ, ଛୁଇଁଲେ ଛୁଆଁତା ହେଲା ଭଳିଆ କଥା, ପାଖରେ ଠିଆ ହେଲେ ସଂକ୍ରମଣ ବ୍ୟାପିବାର କଥା, ସଂକ୍ରମଣ ହେଉଥାଇପାରେ, କିନ୍ତୁ ଏ ତ ଥଣ୍ଡା ଗୋଟେ ସାଧାରଣ ସର୍ଦ୍ଦି ଭଳିଆ ରୋଗ ଅଳ୍ପ ଔଷଧରେ ଭଲ ହେଇଯାଉଛି। ସେଇ ଅଜିଥ୍ରୋମାଇସିନ୍ ଆଉ କ୍ଲୋରୋକୁଇନ୍ ଟ୍ୟାବଲେଟ୍ କଥା ଯେଉଁ କୁହାଯାଉଛି, ଡାଇକ୍ଲୋରୋକୁଇନ୍ ସେଇଭଳିଆ ହେଇଥାଇପାରେ, ତାହେଲେ ଏତେ ଛାନିଆ କାହିଁ? ଆଉ ଜଣେ ଯାଜପୁରର ଜଣେ ଲୋକ କିଛି ଦିନ ତଳେ ସେ ବି ସେ କଥା କହୁଥିଲେ, ସେ 7-8 ଦିନରେ ଭଲ ହେଇକି ଆସିଛନ୍ତି ସରକାରୀ ଉଦ୍ୟମ। ତେବେ ଏ ପର୍ଯ୍ୟନ୍ତ ଏତେ ସବୁ କୋକୁଆ ଭୟ ସତ୍ତ୍ୱେ ଯଦି 5-7 ଦିନରେ ଲୋକେ ଭଲ ହେଉଛନ୍ତି, ଅଳ୍ପ ଔଷଧ ଖାଇକି ଭଲ ହେଉଛନ୍ତି, ପୁଷ୍ଟିକର ଖାଦ୍ୟ ଖାଇକିରି ଭଲ ହେଉଛନ୍ତି, ସରକାର ସେଇ କଥା କୁହନ୍ତୁ, ଆପଣମାନେ ସମସ୍ତେ ପୁଷ୍ଟିକର ଖାଦ୍ୟ ଖାଇକିରି ଘରେ ଚିକିତ୍ସାଧୀନ ରୁହନ୍ତୁ। ସରକାରୀ ପଇସାରେ ଏତେ କଥା କାହିଁକି ନଷ୍ଟ ହେଉଛି, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି?
ଆପଣ ସରକାର କରୋନା ବ୍ୟାପିବ ବୋଲି, କରୋନା ସଂକ୍ରମଣର ହାର ଯେମିତି ବଢ଼ି ଚାଲିଲା, ସରକାର ସେଥିପାଇଁ ସାରା ରାଜ୍ୟକୁ ଗୋଟେ କୋଭିଡ଼ ହସ୍ପିଟାଲରେ ପରିଣତ କରିଦେଲା ଭଳିଆ କଥା ହେଇଛି। ରାଜ୍ୟର 6798 ଗ୍ରାମ ପଞ୍ଚାୟତ, ସେଠି 15,867 ବେଡ଼୍ ପକା ହେଇକରି କାଳେ TMC, temporary medical centre ଖୋଲା ହେଇଛି କରୋନା ରୋଗୀଙ୍କୁ ସେଠି ଚିକିତ୍ସା କରିବା ପାଇଁ ବା ସେଠି କ୍ୱାରେଣ୍ଟାଇନ୍ରେ ଲୋକଙ୍କୁ ରଖିବା ପାଇଁ। ସେଇଭଳି ରାଜ୍ୟ ସାରା 26ଟା ହସ୍ପିଟାଲ, ଘରୋଇ ଏବଂ ସରକାରୀ ହସ୍ପିଟାଲ ମିଶିକି 26ଟା ହସ୍ପିଟାଲରେ ଡେଜିଗ୍ନେଟେଡ଼ ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ବୋଲି ଘୋଷଣା କରାଯାଇଛି, ଯେଉଁଠିକି ସିଟ୍ ପାଖାପାଖି 4470ଟା ବେଡ଼୍ ଅଛି। ତା ଭିତରେ କିମ୍ସ ଅଛି, ITR ଅଛି, ସେ କଟକର ଅଶ୍ୱିନୀ ହସ୍ପିଟାଲ ଅଛି, ବିଭିନ୍ନ ହସ୍ପିଟାଲ ବିଭିନ୍ନ ଜାଗାରେ ଅଛି, ହାଇଟେକ୍ ହସ୍ପିଟାଲ ରାଉରକେଲାରେ ଅଛି, ସବୁ 4470 ବେଡ଼୍ ପଡ଼ିଛି। ଏହା ବାଦ ବି ଆଉ କେତେଟା କୋଭିଡ଼ ହେଲ୍ଥ ସେଣ୍ଟର କରିଛନ୍ତି, 7ଟା କୋଭିଡ଼ ହେଲ୍ଥ ସେଣ୍ଟର କରାହେଇଛି ବିଭିନ୍ନ ଜାଗାରେ, ସେଠି 926 ଅଛି। ତାମାନେ କେତେଟା ହେଲାଣି? 4470, 926, 5000 ବେଡ଼୍ ଉପରେ ହେଲାଣି କେବଳ ହସ୍ପିଟାଲ ବେଡ଼୍। ଏବଂ ଆପଣ ଯଦି TMC, temporary medical centre କଥା କହିବେ, ସେଠି 15,867 ବେଡ଼୍ ପଡ଼ିଛି ଲୋକଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ। ରୋଗୀ ସଂଖ୍ୟା ଏପର୍ଯ୍ୟନ୍ତ କେତେ ଆମର ବାହାରିଛନ୍ତି? ସରକାର ଯେତିକି ଟେଷ୍ଟ କରିଛନ୍ତି, ସରକାର ନିଜେ ରିପୋର୍ଟ ଦେଇଛନ୍ତି, ଆଜି ସୁଦ୍ଧା, ଆଜି ଜୁନ୍ 1 2020, ଏଇ 4ଟା ବେଳ ସୁଦ୍ଧା ଆମର 2104ଟି ପଜିଟିଭ୍ କେସ୍ ବାହାରିଛି। ସେଥିରୁ 1126 ଜଣ ସମ୍ପୂର୍ଣ୍ଣ ଭଲ ହୋଇଗଲେଣି। ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି 969 ଜଣ, ମୃତ୍ୟୁ ମୁଖରେ ପଡ଼ିଛନ୍ତି ମାତ୍ର 7 ଜଣ। ତାହେଲେ ଏତିକି ଲୋକଙ୍କ ପାଇଁ 21, ଇଏ କରୋନା ବ୍ୟାପିଲାଣି ଜାନୁଆରୀ ମାସରୁ, ମାର୍ଚ୍ଚ ମାସରୁ ଲକଡାଉନ୍ ହେଲାଣି। ଓଡ଼ିଶା ଆଗେ ଲକଡାଉନ୍ କଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଗେ ଲକଡାଉନ୍ କଲେ ମାର୍ଚ୍ଚ 17 18, ମାର୍ଚ୍ଚ 22 ପରେ 24ରୁ ହେଲା ସମ୍ପୂର୍ଣ୍ଣ ଦେଶ ତାଲା ବନ୍ଦ ହେଲା। ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଆସିକି ହେଲାଣି। ଯଦି ଏତେ ଦିନ ଭିତରେ ଆମେ ମାତ୍ର ଯେତେ ପରୀକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ତ କହିଥିଲେ ଦିନକୁ 5000 ପରୀକ୍ଷା ହେବ ବୋଲି, ତାହା ହେଇନାହିଁ। ଦିନକୁ 5000 ପରୀକ୍ଷା ହେଇଥିଲେ ଇତିମଧ୍ୟରେ 100 ଦିନ ଭିତରେ କେତେ ପରୀକ୍ଷା ସରନ୍ତାଣି ଦେଖନ୍ତୁ, କେତେ ଲୋକ ବାହାରିଥାନ୍ତେ। ବର୍ତ୍ତମାନ ପରୀକ୍ଷା ଏତେ ହେଉନାହିଁ, ସେଇ ହାରରେ ହେଉନାହିଁ, ଅଳ୍ପ ପରୀକ୍ଷା ହେଉଛି, ଅଳ୍ପ ରୋଗୀ ବାହାରୁଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ମାତ୍ର 2104 ଜଣ ପଜିଟିଭ୍ ବାହାରିଛନ୍ତି, ଯେଉଁଥିରୁ 1126 ସୁସ୍ଥ ହୋଇସାରିଲେଣି, ମାତ୍ର 969 ଚିକିତ୍ସାଧୀନ ଅଛନ୍ତି, 7 ଜଣଙ୍କ ମୃତ୍ୟୁ ହେଇଛି। ଏତିକି ରୋଗୀଙ୍କୁ ଯଦି ଆମେ ଦେଖିବା, ତାଙ୍କ ପାଇଁ 5000 ବେଡ଼୍, 26ଟା ହସ୍ପିଟାଲ, ସେସବୁ ବିନା ପଇସାରେ ଚାଲିନାହିଁ। ସେଥିପାଇଁ ସରକାର MOU କରିଛନ୍ତି କିଛି ସଂସ୍ଥା ସହିତ, ତ୍ରିପାକ୍ଷିକ ବୁଝାମଣା ବି ହେଇଛି। OMC ଏବଂ MCL ଏଠି ସ୍ପନ୍ସର କରିଛନ୍ତି କେତେଟା ହସ୍ପିଟାଲକୁ, ସେଭଳି ସରକାର ବି ସ୍ପନ୍ସର କରୁଛନ୍ତି କେତେଟା ହସ୍ପିଟାଲକୁ, ପଇସା ଦେଉଛନ୍ତି। କେତେ ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି, ସେ MOUରେ କ'ଣ ଥିଲା ସର୍ତ୍ତ, ତାହା ବି ସରକାର ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି, ସାର୍ବଜନୀନ କରୁନାହାନ୍ତି। ସନ୍ଦେହ ସେଇଥିପାଇଁ ବଢ଼ୁଛି। ଯେଉଁ ରୋଗୀ ମାନେ ପଜିଟିଭ୍ ଘୋଷଣା ହେଉଛନ୍ତି ଏବଂ ତାଙ୍କୁ ଡାକ୍ତରଖାନା ନିଆଯାଉଛି, ଭଲ ହେଉଛନ୍ତି ବୋଲି ସରକାର 1126 ଜଣ ଭଲ ହେଇସାରିଲେଣି ବୋଲି କହୁଛନ୍ତି, ସେମାନେ କେଉଁ ଔଷଧ ଖାଇକି ଭଲ ହେଲେ, ଡାକ୍ତର ତାଙ୍କୁ କିଭଳି ଔଷଧ ଦେଲେ, କିଭଳି ପରୀକ୍ଷା କଲେ, କ'ଣ କଲେ, ସେଇଟା ବି ସାର୍ବଜନୀନ କରାଯାଉନାହିଁ, ସବୁ ଗୁପ୍ତ ରହୁଛି। କେତେ ଖର୍ଚ୍ଚ ହେଲା ତାର ଅଡ଼ିଟ୍ ନାହିଁ, କାରଣ ସରକାର ମୂଳରୁ ଆକୁ ବିପର୍ଯ୍ୟୟ, ରାଜ୍ୟସ୍ତରୀୟ ବିପର୍ଯ୍ୟୟ କରିଦେଇଛନ୍ତି, କେନ୍ଦ୍ର ସରକାର ବି ବିପର୍ଯ୍ୟୟ ଆଇନଟା ଲାଗୁ କରିଛନ୍ତି। ବିପର୍ଯ୍ୟୟ ସମୟରେ ଯେଉଁ ଖର୍ଚ୍ଚ ହୁଏ ତାର ଅଡ଼ିଟ୍ ହୁଏ ନାହିଁ, ତାର ଦର ଦସ୍ତୁର କିଛି ହୁଏନି। ଯିଏ ଏତେଟା ଟଙ୍କା କହିଲା, ଏ ଟ୍ୟାବଲେଟ୍ ଦାମ 10 ଟଙ୍କା ଜାଗାରେ 20 ଟଙ୍କା କହିଲେ ବି ଲୋକ ନେଇଯିବେ, ଖର୍ଚ୍ଚ ହେବ, ତାକୁ କିଏ ମାନୁଛି? ବିଲ୍ ହେଇଗଲା, ଖର୍ଚ୍ଚରେ ପକାଇ ଦିଆଗଲା, ସରକାର ତା ଅଡ଼ିଟ୍ କରାଯିବନି। ଏଇଥିପାଇଁ କ'ଣ ଏଇଭଳି ସନ୍ଦେହ, ସ୍ୱଚ୍ଛତା ରକ୍ଷା କରାଯାଉ ନାହିଁ ବୋଲି ଲୋକେ ଭାବି ନେଲେଣି, ଏବଂ ଯେହେତୁ ଅଳ୍ପ ପଇସା ଖର୍ଚ୍ଚ ହେଉଛି ଚିକିତ୍ସାରେ, ଲୋକେ ଭାବି ନେଲେଣି ଏହା ଏକ କୋକୁଆ, ଏହା ଏକ ବ୍ୟାଧି ନୁହଁ। କିନ୍ତୁ ଆମ ଜାଣିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାକୁ ଗୋଟେ ପାଣ୍ଡେମିକ୍ ଭାବରେ ଘୋଷଣା କରିଛି। ପାଣ୍ଡେମିକ୍କୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହୁଛି। ଆମେ କାହିଁକି ଛାନିଆ ହେଲେ ନା ଏହାକୁ ମହାମାରୀ ବୋଲି କହିଲେ, ଭାରତବର୍ଷ ଏହାକୁ ମହାମାରୀ କହିଲା, ଓଡ଼ିଶା ସରକାର ମହାମାରୀ କହିଲେ। ଯଦିଓ ପାଣ୍ଡେମିକ୍ ଶବ୍ଦର, ଇଂରାଜୀ ଶବ୍ଦର ଅର୍ଥ ମହାମାରୀ ନୁହେଁ। ମହାମାରୀରେ ସାହି ସାହି ପଦା ହେଇଯିବା କଥା, ଦେଶ ପଦା ହେଇଯିବା କଥା, କଲୋନୀ କଲୋନୀ ପଦା ହେଇଯିବା କଥା। ମୃତ୍ୟୁ ସଂଖ୍ୟା ଯେଉଁଠି ଅଧିକ, ସୁସ୍ଥ ହେବା ଲୋକଙ୍କ ଠାରୁ ମୃତ୍ୟୁ ସଂଖ୍ୟା ଯେଉଁଠି ଅଧିକ ସଂକ୍ରମିତଙ୍କର, ସେଇଠି ଆମେ ମହାମାରୀ କହିବା। କିନ୍ତୁ ଏଠି ସୁସ୍ଥ ହେଉଛନ୍ତି 97% ପାଖାପାଖି, 3% ସାରା ବିଶ୍ୱରେ ଏପର୍ଯ୍ୟନ୍ତ ମାତ୍ର ମୃତ୍ୟୁ ହାର ହେଉଛି 3%। ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ 2104 ଜଣ ସଂକ୍ରମିତଙ୍କ ମଧ୍ୟରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି ମାତ୍ର 7 ଜଣ। ତାହେଲେ ଏଠି ଫାଟାଲିଟି ରେଟ୍ କେତେ, ମୃତ୍ୟୁର ହାର କେତେ? 0.03%। ଏଇଟା ମହାମାରୀ? 100ରୁ 99 ଯଦି ଭଲ ହେଉଛନ୍ତି, ମହାମାରୀ କେମିତି ଆମେ କହିବା?
ସେଇଠି ହେଉଛି କଥା। କିନ୍ତୁ ସରକାର କହିଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଣ୍ଡେମିକ୍ ଘୋଷଣା କଲା। ପାଣ୍ଡେମିକ୍, ଏଣ୍ଡେମିକ୍ ଆଉ ଏପିଡେମିକ୍ ଭିତରେ ହୁଏତ ଶବ୍ଦର ଅର୍ଥ ବୁଝିବାରେ କିଛି ଲୋକଙ୍କର ଭୁଲ ହେଇଥାଇପାରେ। ଯଦିଓ ଗୁଗୁଲ ଗୁରୁଙ୍କୁ ଯଦି ପଚାରିବେ ଆମେ, ଗୁଗୁଲ ଗୁରୁ କହିବେ ପାଣ୍ଡେମିକ୍ର ଅର୍ଥ ଓଡ଼ିଆରେ ମହାମାରୀ, ହିନ୍ଦୀରେ ମହାମାରୀ ସେ ଲେଖୁଛନ୍ତି। କିନ୍ତୁ ଆପଣ ବଙ୍ଗଳାରେ ଯେତେବେଳେ ଖୋଜିବ ଅନୁବାଦ, ପାଣ୍ଡେମିକ୍ର ଅର୍ଥ ମହାମାରୀ ନୁହେଁ, ପାଣ୍ଡେମିକ୍ର ଅର୍ଥ ପୃଥିବୀବ୍ୟାପୀ। ଇଂରାଜୀ ଅଭିଧାନରେ ତାହା ହିଁ ଅର୍ଥ ରହିଛି। ପାଣ୍ଡେମିକ୍ର ଅର୍ଥ ସାରା ପୃଥିବୀରେ ବ୍ୟାପୁଥିବା ଏକ ରୋଗ। ଏହା ସାରା ପୃଥିବୀରେ ବ୍ୟାପୁଥିବା ଏକ ରୋଗ, 213 ଦେଶକୁ ସଂକ୍ରମିତ ହେଲାଣି, କିନ୍ତୁ ଏହା ଏକ ମହାମାରୀ ନୁହଁ। ଏଥିରେ ଏତେ ଅଧିକ ଲୋକ ମରୁନାହାନ୍ତି ଏପର୍ଯ୍ୟନ୍ତର ପରିସଂଖ୍ୟାନ। ଆମେରିକାରେ ଏତେ ଲୋକ ମରିବା ସତ୍ତ୍ୱେ, ଇଟାଲୀରେ ଏତେ ଲୋକ ମରିବା ସତ୍ତ୍ୱେ, ଚୀନ, ସ୍ପେନରେ ଏତେ ଲୋକ ମରିବା ସତ୍ତ୍ୱେ ପୃଥିବୀରେ ଏ ରୋଗର ମୃତ୍ୟୁ ହାର ହେଉଛି ମାତ୍ର 3%। ସୁସ୍ଥ ହାର ବହୁତ ଅଧିକ। ଭାରତବର୍ଷରେ ତ 50% ସୁସ୍ଥ ହେଲେଣି। ଅଧିକ ଲୋକ ସୁସ୍ଥ ହେଉଛନ୍ତି, ବହୁତ କମ୍ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତାକୁ ନେଇକରି କିନ୍ତୁ ଲୋକମାନଙ୍କ ଭିତରେ ଏତେ କୋକୁଆ ସୃଷ୍ଟି ହେଇଛି, ଏତେ ଛାନିଆ ସୃଷ୍ଟି ହେଇଛି, ସରକାରଙ୍କ ପ୍ରଚାର ପ୍ରସାର ଯୋଗୁଁ ହେଉ ବା ଲୋକମାନଙ୍କର ବୁଝାମଣାରେ କିଛି ଅଭାବ ଯୋଗୁଁ ହେଉ, ଏ ରୋଗକୁ ଠିକ୍ ଭାବରେ ବୁଝିପାରି ନାହାନ୍ତି ସେଥିପାଇଁ ହେଉ, ଏ ଗୋଟେ ଛାନିଆ ଭୟ ସୃଷ୍ଟି କରିଛି, ଯାହାର ଫାଇଦା ନିଶ୍ଚିତ ଭାବରେ କିଛି ବ୍ୟବସାୟୀ ନେଉଛନ୍ତି। ଏଇ ଯେମିତି ଦେଖନ୍ତୁ, ଓଡ଼ିଶା ସରକାର ତରବରିଆ ହେଇକରି ବହୁତ ମଗେଇଦେଲେ ଆପଣଙ୍କର ପିପିଇ, ମାସ୍କ, ମୁହଁରେ ଯେଉଁ ପଟି ଲଗାଉଛନ୍ତି ଆଜିକାଲି, ମାସ୍କ ସବୁ ମଗେଇଦେଲେ। ସେ ସବୁ ଆସିକି ଟ୍ରକ୍ ଗୁଡ଼ାକ ଥୁଆ ହେଇଛି ଔଷଧ ନିଗମ କୂଳରେ, 7-8 ଦିନ ହେଲାଣି, ତାକୁ ସରକାର ନେଉନାହାନ୍ତି। କାଲି ଆମର ସରକାର କହୁଛନ୍ତି ଆମର ଅଧିକ ଜିନିଷ ଅଛି, ମାସ୍କ 3 କୋଟି ଉପରେ ଅଛି, ପିପିଇ ଅଛି, ସବୁ କିଟ୍ ଅଛି, ଏସବୁ ଆଉ ଦରକାର ନାହିଁ। ଦରକାର ନାହିଁ, ମଗାଉଥିଲେ କାହିଁକି ଆପଣ? ଏଇ ତରବରିଆ ଭାବରେ ଏମିତି ଗୋଟେ କୋକୁଆ ସୃଷ୍ଟି କରିକି ଏମିତି ହେଇଯିବ, ସେମିତି ହେଇଯିବ, ରୋଗୀ ସଂଖ୍ୟା ହୁ ହୁ ହେଇକି ବଢ଼ିଯିବ, ଆଶଙ୍କା ଯଦି ଅଛି ବଢ଼ିବାର। ଏଇ ଯେମିତି ଶ୍ରମିକମାନେ ବର୍ତ୍ତମାନ ଆସୁଛନ୍ତି, କୁହାହେଉଛି ଶ୍ରମିକମାନେ ଆସୁଛନ୍ତି, ଜୁନ୍ ମାସ ବେଳକୁ 10,000 ଟପିଯିବ ଆମର ସଂକ୍ରମିତଙ୍କ ସଂଖ୍ୟା। ଶ୍ରମିକମାନେ ଆସୁଛନ୍ତି, ଶ୍ରମିକମାନଙ୍କ ଟେଷ୍ଟ ହେଉଛନ୍ତି, ତାଙ୍କୁ ନେଇ ରଖୁଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ଲକ୍ଷ୍ୟ କରନ୍ତୁ, ଶ୍ରମିକମାନେ ଆସୁଛନ୍ତି, ତାଙ୍କର ଟେଷ୍ଟ ହେଲା, ଟ୍ରେସ୍ ହେଲା, ଟେଷ୍ଟିଂ ହେଲା, ଟ୍ରିଟମେଣ୍ଟ ହେଉଛି, ଭଲ ହେଉଛନ୍ତି। କି ଯେଉଁମାନେ ବିମାନରେ ଆସିଥିଲେ ଯାତ୍ରୀ, ତାଙ୍କର ଟେଷ୍ଟିଂ ଟ୍ରେସିଂ ଏପର୍ଯ୍ୟନ୍ତ ହେଲା ନାହିଁ। ପରୀକ୍ଷା ହେଉଛି କି? ସବୁଠି ପରୀକ୍ଷା ହେଉଛି କି? ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 5000 ଟେଷ୍ଟ ପ୍ରତିଦିନ ହେଉଛି କି? ହେଉନାହିଁ। ଆମ ପାଖରେ ଟେଷ୍ଟ କିଟ୍ର ଅଭାବ ହୁଏତ ରହିଛି। RT-PCR ମଗାଇଲେନି ତା ଏଇ ଯେଉଁ କିଟ୍ ଜାଗାରେ, ମାସ୍କ ଜାଗାରେ 3.5 କୋଟି ମାସ୍କ ଆମର କ'ଣ ହେବ? 4.5 କୋଟି ଲୋକ ଆମର ସମସ୍ତେ ନିଜ ନିଜ ଉଦ୍ୟମରେ ସମସ୍ତେ ମାସ୍କ କିଣି ସାରିଲେଣି, ସମସ୍ତଙ୍କ ଘରେ ଗାମୁଛା ଅଛି, ରୁମାଲ ଅଛି। ଏତେ ଅଧିକ ମାସ୍କ କିଣିବାର ମାନେ କ'ଣ? ତାକୁ ପକାଇ ରଖିବାର ମାନେ କ'ଣ? ପୁଣି ନୂଆ ମଗେଇଛ, ତାକୁ ଗ୍ରହଣ କରୁନା କାହିଁକି? ଏଇ ଯେଉଁ କଥା, ତରବରିଆ ହେଇକରି ଗୁଡ଼ାଏ ଖର୍ଚ୍ଚ କରିବା ଏବଂ ସେ ଖର୍ଚ୍ଚରୁ କମିଶନ ନେବା, କି ବେପାରୀ କିଛି ପୋଷି ହେବେ, କିଛି ଅଫିସର କିଛି କମିଶନ ପାଇବେ, କି ମନ୍ତ୍ରୀ କିଛି କମିଶନ ପାଇବେ, ଏଇଥିପାଇଁ କ'ଣ କରୋନା ଏକ କୋକୁଆରେ ପରିଣତ ହେବ? କରୋନା ରୋଗ ଯଦି ଅତି ଭଲ ଭାବରେ ସୁସ୍ଥ ହୋଇପାରୁଛି, ଯେଉଁ 1126 ଜଣ ଲୋକ ଏପର୍ଯ୍ୟନ୍ତ ଭଲ ହେଲେଣି, ସେମାନେ କେମିତି ଭଲ ହେଲେ, କେଉଁ ଔଷଧ ଖାଇ ଭଲ ହେବେ? ସରକାର ସେ ସମ୍ପର୍କରେ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ଏଇ ଔଷଧ ଖାଇକି ଦିନକୁ ଏତିକି ଏତିକି ଥର ଖାଇକରି, ଡାକ୍ତରୀ ପ୍ରେସକ୍ରିପସନରେ ଖାଇକରି, ହସ୍ପିଟାଲ ରହିକରି, ଏଇ ଟେଷ୍ଟ ହେଇକରି ରୋଗୀ ଭଲ ହେଉଛନ୍ତି। ତାହେଲେ ଲୋକେ ଆସୁଅର୍ଡ଼ ହେବେ, ଲୋକେ ଛାନିଆରୁ ମୁକ୍ତ ହେବେ ଯେ ହଁ, ଏ ରୋଗ ଏତେ ମାରାତ୍ମକ ନୁହଁ, ମୁଁ ମୋର ହାତ ପାଦ ଧୋଇବି, ପରିଷ୍କାର ପରିଚ୍ଛନ୍ନ ରହିବି, ମୁଁ ମୁହଁରେ ପଟି ବାନ୍ଧିବି ବା ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ବା ପ୍ରକୃତରେ ଶାରୀରିକ ଦୂରତା ରକ୍ଷା କରିବି, ମୁଁ ସତର୍କ ରହିବି, ରୋଗ ମୁଁ ରୋଗୀ ହେବି ନାହିଁ କି ମୋ ଠାରୁ କାହାକୁ ରୋଗ ଯେମିତି ଡିଆଁ ନ ମାରିବ ସେ ପାଇଁ ମୁଁ ସତର୍କ ରହିବି, ସୁସ୍ଥ ରହିବି, ଅନ୍ୟକୁ ସୁସ୍ଥ ରଖିବାରେ ସହାୟକ ହେବି। ଏଇ ଆସୁରାନ୍ସ ସରକାର ଦେଇକି ଏଇ ପ୍ରଚାରଟା କରନ୍ତୁ। ତା ନ କରିକି ଆପଣ କରୋନା ପଇସାରେ ଯଦି ପୋଲିସ ଫୋର୍ସ ବୁଲେଇବେ, ଦେଶ ରାଜ୍ୟ ସାରା ଗାଁ ଗାଁ ବୁଲେଇବେ ପେଟ୍ରୋଲ ଖର୍ଚ୍ଚ କରିକିରି, ଏବଂ ତାର ପଇସା ଆଦାୟ କରିବା ପାଇଁ, ସେ ଖର୍ଚ୍ଚ ଉଠାଇବା ପାଇଁ ଆପଣ ପୁଣି ଲିକର ଉପରେ 50% କରୋନା ଫି ପକାଇବେ, ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି କରିବେ, ଡିଏମ୍ଏଫ୍ରୁ 30% ନେଇ ଆସିବେ ପଇସା, ଜିଲ୍ଲା ମିନେରାଲ୍ସ ଫଣ୍ଡ ବା ଖଣିଜ ପାଣ୍ଠି ଯେଉଁଟା ସମ୍ପୃକ୍ତ ଜିଲ୍ଲାର ଯେଉଁଠି ଖଣି, ସେଇ ଖଣି ଅଞ୍ଚଳରେ ଖର୍ଚ୍ଚ ହେବା ପାଇଁ ଯେଉଁ ପଇସା ଅଛି ଡିଏମ୍ଏଫ୍, ତାକୁ ବି ଆପଣ ଆଣିକି କରୋନା ବିରୁଦ୍ଧରେ ଲଗାଇବେ। CSR fund ବି ନେବା ପାଇଁ ଚିନ୍ତା କରିବେ। CSR fund ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ। ବିଭିନ୍ନ କଳକାରଖାନା ଯେହେତୁ କ୍ଷତି କରୁଛନ୍ତି, ପାରିପାର୍ଶ୍ୱିକ ଉନ୍ନୟନ ପାଇଁ, ସାମାଜିକ ଉନ୍ନୟନ ପାଇଁ କିଛି ପଇସା ସେମାନେ ଦେବା କଥା, ସେ ପାଣ୍ଠି ବି ଆପଣ ଆଣିକି କରୋନା ବିରୁଦ୍ଧରେ ଲଗାଇବେ। କରୋନା ବିରୁଦ୍ଧକୁ ଜାତୀୟ ବିପର୍ଯ୍ୟୟ ପାଣ୍ଠି ବା ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଭାବରେ ତାକୁ ପରିଚାଳନା ଯଦି କରିବେ, 400 କୋଟି ଟଙ୍କାର ପାଣ୍ଠିକି ଆପଣ 2000 କୋଟି ଟଙ୍କା ବଢ଼େଇ ସାରିଲେଣି। 2000 କୋଟି ଟଙ୍କାର ହିସାବ ବି ନାହିଁ, କ'ଣ ଖର୍ଚ୍ଚ ହେଲା କ'ଣ ନାହିଁ, ଏଇ ପାଣ୍ଠି ଗୁଡ଼ିକରୁ କେତେ କେତେ ଟଙ୍କା ଆସିଲା ସେ ଖର୍ଚ୍ଚ ନାହିଁ, ସେ ହିସାବ ନାହିଁ, ଲୋକଙ୍କୁ ଦେବେ ନାହିଁ, ଲୋକେ କ'ଣ ଭାବିବେ? ନିଶ୍ଚିତ ଭାବରେ ଅଳ୍ପ ପଇସାର ଗୋଟେ ରୋଗକୁ, ଅଳ୍ପ ପଇସାର ଭଲ ହେଉଥିବା ରୋଗକୁ ଅଧିକ ପଇସା ଖର୍ଚ୍ଚ କରିକି ମୁକାବିଲା କରିବା ଏକ ସୁସ୍ଥ ରାଜନୀତି ନୁହଁ କି ସୁସ୍ଥ ଚିକିତ୍ସା ବିଜ୍ଞାନ ବି ନୁହଁ। ଏ ବିଷୟରେ ସରକାର ଟିକେ ଚିନ୍ତା କରିବା ଦରକାର। ଲୋକମାନଙ୍କୁ ଆଉ ଅଧିକ ଛାନିଆ ନ କରିକିରି କେମିତି ସେମାନେ ସହଜରେ ଅଳ୍ପ ପଇସାରେ କରୋନାରୁ ଭଲ ହୋଇପାରିବେ, ଯଦି କରୋନା ଏତେ ମାରାତ୍ମକ ନୁହେଁ, ସେ କଥା ସରକାର କରନ୍ତୁ। ଯଦି କରୋନା ସହଜରେ ଭଲ ହୋଇପାରୁଛି, ଅଳ୍ପ ପଇସାର ଔଷଧରେ, ଆଣ୍ଟିବାୟୋଟିକ୍ ଔଷଧ ଖାଇକରି, ଥଣ୍ଡା ଔଷଧ ଖାଇକି ଭଲ ହୋଇପାରୁଛନ୍ତି, ତାହା ବି ସରକାର ପ୍ରକଟ କରନ୍ତୁ। ଏହା ଲୋକମାନଙ୍କୁ ସୁସ୍ଥ ରଖିବ, ସବଳ ରଖିବ ଏବଂ ନିଯୁକ୍ତକ୍ଷମ ବି ରଖିବ। ଲୋକମାନଙ୍କର ଏମିତି ଭୟରେ ଚାକିରି ଯିବ ନାହିଁ, ଜୀବିକା ଯିବ ନାହିଁ, ସେମାନେ ରାସ୍ତାଘାଟରେ ଚାଲି ଚାଲିକରି ପଡ଼ିକି ମରିବେ ନାହିଁ, ଯେଉଁଥିପାଇଁ ସରକାରଙ୍କୁ ପୁଣି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସରକାର ସୁସ୍ଥ ମସ୍ତିଷ୍କରେ କରୋନା ସମ୍ପର୍କରେ ପ୍ରକୃତରେ ଅନୁଶୀଳନ କରନ୍ତୁ ବିଶେଷଜ୍ଞମାନଙ୍କୁ ନେଇକି ଏବଂ ପ୍ରକୃତ ତଥ୍ୟ ପ୍ରକାଶ କରନ୍ତୁ, କି ରୋଗ ଏହା, କେମିତି ସଂକ୍ରମିତ ହେଉଛି, କେତେ ଟଙ୍କାରେ ଭଲ ହେଉଛି। ଧନ୍ୟବାଦ।